ନମସ୍କାର, ନ୍ୟୁଜ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୁତୟନ ହେବେ 2000 ପୋଲିସ, 2200 ପୋଲିଂ କର୍ମଚାରୀ। କୋଭିଡ ଗାଇଡଲାଇନ୍ ମାନି ମତ ସାବ୍ୟସ୍ତ କରିବେ ଭୋଟର। ପିପିଲି ଭୋଟ ତୟାରୀ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। 348ଟି କେନ୍ଦ୍ରରେ ହେବ ମତଦାନ। 201ଟି ସମ୍ବେଦନଶୀଳ ବୁଥ୍ ଉପରେ ନଜର। ସୁରକ୍ଷା କଡ଼ାକଡ଼ି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦେବେ ମତଦାତା। ସମ୍ଭାବ୍ୟ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମାର୍ଚ୍ଚ 2022 ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ କେୟାର ସେଣ୍ଟର। ଖର୍ଚ୍ଚ ହେବ 859 କୋଟି 96 ଲକ୍ଷ ଟଙ୍କା। ଜିଲ୍ଲାସ୍ତରରେ ପ୍ରତିଷ୍ଠା ହେବ ଆରଟିପିସିଆର ଜନ ସ୍ୱାସ୍ଥ୍ୟ ଲ୍ୟାବ୍। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 49,279 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଟେକ୍ରେ ପୀୟୁଷ ଚନ୍ଦୁଜା ଟପର, ଏମ୍ବିଏ ଆଶୁତୋଷ ରଥ, ଲକ୍ଷ୍ମୀପ୍ରିୟା ସେନାପତି ବି ଫାର୍ମାରେ ଟପର। 12ଟି ବୈଷୟିକ ବୃତ୍ତିଗତ ବର୍ଗ ଶିକ୍ଷା ପାଇଁ ହୋଇଥିଲା ଏଣ୍ଟ୍ରାନ୍ସ। ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ମାମଲା ଆସିଲା ବିଦ୍ୟାଭାରତୀ ଡିଏଫ୍ଓ ରୋଷିଆର ଲାଏ ଡିଟେକ୍ସନ ରିପୋର୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ପୂର୍ବ ବୟାନ ଏବଂ ପଲିଗ୍ରାଫ ଟେଷ୍ଟର ତଥ୍ୟକୁ ନେଇ ଚାଲିଛି ତର୍ଜମା। ଡିଆରଡିଓ ତଥ୍ୟ ଲିକ୍ ମାମଲା। ରହସ୍ୟମୟୀ ମହିଳାଙ୍କର ଠିକଣା ଠାବ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ଫଟୋ ଭିଡିଓ କଲ୍ରୁ ତଥ୍ୟ ମିଳିଥିବା ସୂଚନା ଦେଲେ ଏଡିଜି। ଡାଟା ଭେରିଫାଏ ପରେ ପୁଣି ରିମାଣ୍ଡରେ ନେବ ତଦନ୍ତକାରୀ ସଂସ୍ଥା। ସତ ଓଗାଳିଲା ଆତଙ୍କବାଦୀ। କ୍ୟାମେରା ସମ୍ମୁଖରେ ପାକ୍ର ଗୁମର ଖୋଲିଲା ବାବର। ଭାରତୀୟ ସେନା ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ଥିଲା ଲକ୍ଷ୍ୟ। ଗତକାଲି ଉଡ଼ି ସେକ୍ଟରରୁ ଧରାପଡ଼ିଥିଲା ଆତଙ୍କୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ। ଦୁଇ ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। କେନ୍ଦୁଝର, ମୟୂରଭଞ୍ଜରେ କାଲି ସକାଳ ସୁଦ୍ଧା ଅତି ପ୍ରବଳ ବର୍ଷା ଆଶଙ୍କା। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା। ଏବଂ ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜା ବିଧି ଆରମ୍ଭ। ମୂଳାଷ୍ଟମୀରେ ଶ୍ରୀନଅରୁ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ଏଣେ ଚଳଚଞ୍ଚଳ ଦୈବୀପୀଠ। 108 କୂଳ କୁମ୍ଭ ଜଳାଭିଷେକ ପରେ ମାଙ୍କର ପୂଜାର୍ଚ୍ଚନା।